ଆଧୁନିକତାର ମୋଡ଼ ନେଇ ଗଳ୍ପଟିକୁ ପ୍ରକାଶ କରୁଛି ମୁଁ ଟିକେ ନୂଆ ରୂପରେ, ଟିକେ ନିଆରା ଭାବରେ। ତେବେ ପ୍ରସଙ୍ଗ ଭିତରକୁ ଯିବା। ଗୋଟିଏ ପୁଷ୍କରିଣୀରେ କମ୍ବୁଗ୍ରୀବ ନାମକ କଇଁଚଟିଏ ବାସ କରୁଥିଲା। ସେ ଥିଲା ଉଚ୍ଚାଭିଳାଷୀ। ପୁଷ୍କରିଣୀର ସଂକ୍ଷିପ୍ତ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ବିହଙ୍ଗଟିଏ ହୋଇଥିଲେ ସିନା ବିଭିନ୍ନ ସୁରମ୍ୟ ସ୍ଥାନ ବୁଲି ଦେଖିବାର ସୁଯୋଗ ମିଳିଥାନ୍ତା ବୋଲି ସେ ତା ଭାଗ୍ୟକୁ ଧିକ୍କାର କରୁଥିଲା। ପ୍ରତିବର୍ଷ ବର୍ଷା ଋତୁରେ ସେହି ସରୋବରକୁ ଆସୁଥିଲେ ସଙ୍କଟ ଓ ବିକଟ ନାମକ ଦୁଇଟି ହଂସ। ପର୍ବତ ସେପଟର ଏକ ବୃହତ୍ତର ସରୋବରକୁ ଯିବା ବାଟରେ ସେମାନେ ସପ୍ତାହ କାଳ ସେଠାରେ ରହି ବିଶ୍ରାମ କରୁଥିଲେ। ସେମାନଙ୍କର ଆସିବା ବାଟକୁ ଉତ୍ସୁକତାର ସହ ଅପେକ୍ଷା କରୁଥିଲା କମ୍ବୁଗ୍ରୀବ। କାରଣ ସେମାନଙ୍କଠାରୁ ସେ ଦୂରଦୂରାନ୍ତର କାହାଣୀ ଶୁଣୁଥିଲା। ସେ କାହାଣୀ ସେ ଶୁଣି ଭୁଲି ଯାଉଥିଲା ନିଜକୁ। ଏକଦା କମ୍ବୁଗ୍ରୀବ ସେମାନଙ୍କ ନିକଟରେ ପର୍ବତର ସେପଟ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ଦିନେ ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଗୋଟିଏ କାଠିର ଦୁଇ ପ୍ରାନ୍ତ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ପ୍ରଥମେ ସେମାନେ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ଗୋଟିଏ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା ଯେ ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ। ତାପରେ ସେମାନେ ପୁନର୍ବାର ଉଡ଼ିବା ଆରମ୍ଭ କଲେ। ସୂର୍ଯ୍ୟାସ୍ତ ସମୟ ହୋଇଥିଲା। ଆକାଶରେ ପକ୍ଷୀମାନଙ୍କର ଭିଡ଼ ଜମୁଥିଲା। ସେମାନେ ଏହି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖି ନାନାବିଧ ମନ୍ତବ୍ୟ ପ୍ରଦାନ କଲେ। ବାଟରେ ପଡ଼ିଆରେ ଗାଇଆଳ ଟୋକାମାନେ ଏ ଅଦ୍ଭୁତ ଦୃଶ୍ୟ ଦେଖି ହାତ ତାଳି ମାରି ଠୋ ଠୋ ହୋଇ ହସୁଥିଲେ। ଅଦୂରରେ ଦେଖାଗଲା ଗୋଟିଏ ନଅରର ଅଗ୍ରଭାଗ। ଇତିମଧ୍ୟରେ ଲୋକମାନେ ଏହି ଅଦ୍ଭୁତ ଦୃଶ୍ୟର ସମ୍ବାଦ ରାଜାଙ୍କୁ ଜଣାଇ ସାରିଥିଲେ। ରାଜା ତାଙ୍କ ପାରିଷଦ ବର୍ଗକୁ ନେଇ ତାଙ୍କ ଛାତ ଉପରକୁ ଉଠିଗଲେ। ସେମାନଙ୍କର ଥିଲେ ଜଣେ ବିଦେଶୀ ରାଜଦୂତ। ରାଜା ଏ ଦୃଶ୍ୟକୁ ବିଚିତ୍ର ବୋଲି କହିବାରୁ ରାଜଦୂତ ଥଟ୍ଟା କରି କହିଲେ, ତାଙ୍କ ଦେଶରେ ଘୁଷୁରୀମାନେ ମଧ୍ୟ ଉଡ଼ନ୍ତି। ପୁନଶ୍ଚ ତାଙ୍କ ରାଜ୍ୟରେ ମହିଷୀ ପରି ବୃହଦାକାର ବିହଙ୍ଗମାନେ ମଧ୍ୟ ଅଛନ୍ତି ଏବଂ ସେହି ବିହଙ୍ଗମାନେ ଘୁଷୁରୀମାନଙ୍କୁ ଉଡ଼ାଇ ମଧ୍ୟ ନିଅନ୍ତି। ଏହା ବିଚିତ୍ର ବୋଲି କହିବାରୁ ଆକାଶଚାରୀ କମ୍ବୁଗ୍ରୀବ ଏତେ ଭାବାବେଗ ହୋଇଯାଇଥିଲା ଯେ ସେ ତାର ଭାବାବେଗକୁ ସମ୍ଭାଳି ନପାରି କହି ପକାଇଲା, ବୁଦୁ। ତାପରେ ସେ ବୁଲି ବୁଲି ପଡ଼ିଲା ନଅରର ଛାତ ଉପରେ। ପାରିଷଦ ବର୍ଗ ଚକ୍ରାକାରରେ କଚ୍ଛପକୁ ଘେରି ଚାହିଁ ରହିଲେ। ସେମାନେ ଏହି କଇଁଛ ସମ୍ପର୍କରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ। ଦରବାରର ଜଣେ ଭୋଜନପ୍ରେମୀ ବିଶେଷଜ୍ଞ କହିଲେ, ଏଇଟା ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଦରବାରର କବିରାଜ କହିଲେ, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସ ନାନାଦି ରୋଗ ବ୍ୟାଧି ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଏସବୁ ଶୁଣି ରାଜା ପୁଲକିତ ହୋଇ ଉଠିଲେ। ଏହାକୁ ରନ୍ଧନ କରି ରୋଗୀମାନଙ୍କୁ ଖାଇବାକୁ ଦେବା ପାଇଁ ମୁଖ୍ୟ ପାଚକକୁ ନିର୍ଦ୍ଦେଶ ଦେଲେ ରାଜା। ମନ୍ତ୍ରୀ ଓ ପାରିଷଦ ବର୍ଗ ଲୋଭବଶତଃ ଏହି ମାଂସରୁ କିଛି କିଛି ଖାଇ ବ୍ୟାଧିମୁକ୍ତ ହେବାକୁ ଇଚ୍ଛା ପୋଷଣ କଲେ। ନିଜ ନିଜର ବିଜ୍ଞତା ଦେଖାଇବାକୁ ଯାଇ ସେମାନେ ଯେ କେତେ ଅଜ୍ଞ ଓ ନିର୍ବୋଧ, ତାହା ଏଇଥିରୁ ଜଣାପଡ଼ିଲା। କଇଁଛଟି ତଳକୁ ଖସି ପଡ଼ିଲା ବେଳେ ବୁଦୁ ବୋଲି ଉଚ୍ଚାରଣ କରିଥିଲା। କାହା ଉଦ୍ଦେଶ୍ୟରେ ସେ ଏହା ଉଚ୍ଚାରଣ କରିଥିଲା ବା କହିଥିଲା, ରାଜା ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ପାରିଷଦ ବର୍ଗ, ମନ୍ତ୍ରୀ, ବିଦେଶୀ ରାଜଦୂତ, ସେନାପତି ଓ ସମସ୍ତ ସଭାସଦ୍ବର୍ଗ ନିଜକୁ ବୁଦୁ ହୋଇନଥିବାର କହିବାରୁ ବାକି ରହିଗଲେ କେବଳ ରାଜା। ରାଜା କହିଲେ, ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ହିଁ ବୁଦୁ, ଅର୍ଥାତ୍ ମୁଁ ହିଁ ଏହି କଚ୍ଛପ ମାଂସ ଖାଇବି। ତାହା ହିଁ ଅଚିରେ ପାଳିତ ହେଲା। ଏହାପରେ ରାଜାଙ୍କର ଆଦେଶ ଏପରି ଶକ୍ତିଶାଳୀ ହୋଇଉଠିଛି, ଯାହା ଏକାନ୍ତ ଭାବରେ ରାଜକୀୟ ମନେ ହୋଇଛି। ଆକାଶ ବିଜୟୀ କଇଁଛଟିର ଆସ୍ଫାଳନ ଏବଂ ତଥାକଥିତ ବିଜ୍ଞ ଓ ପଣ୍ଡିତମାନଙ୍କର ଅଜ୍ଞତା ମଧ୍ୟରେ ଗଳ୍ପଟି ମଣିଷର ସ୍ଥିତି ଓ ତାର କାରୁଣ୍ୟକୁ ବ୍ୟଙ୍ଗ କରିବାକୁ ଭୁଲିନାହିଁ। ଶ୍ରୋତାବନ୍ଧୁ, ଆଜିର ଗଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ପ୍ରତିକ କାଳର ମଣିଷମାନଙ୍କର ଅନରାସକ୍ତ ହୃଦୟର ଏକ ପରିଚୟ। ଆପଣାର ସ୍ଥିତି ସମ୍ବନ୍ଧରେ ଅଜ୍ଞ ରହି ଜୀବନକୁ ତିଳ ତିଳ କରି ଜାଳୁଥିବା ଆଧୁନିକ ମନୁଷ୍ୟମାନଙ୍କ ପାଇଁ ଏହା ଏକ ଚେତନା ପରିବର୍ତ୍ତନର ଅବକାଶ ରଖେ। ଆଜି ପାଇଁ ଏତିକି। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଶ୍ରୋତା ବନ୍ଧୁ, ଅନେକ ସୁନ୍ଦର ଗଳ୍ପର ଭେଟି ନେଇ ଖୁବ୍ ଶୀଘ୍ର ମୁଁ ପୁଣି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।